ଆସନ୍ତୁ, ନଡ଼ିଆ ପିଆଜ ସୋଲା ଖାଇବେ। 50 ଟଙ୍କା ନେବ? 50 ଟଙ୍କା ଆଉ ଚଳୁଛି?
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆପଣମାନଙ୍କର କ'ଣ କ'ଣ ସବୁ ଆଇଟମ୍ ହୋଇଛି, ତ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି କୁହନ୍ତୁ। ଆମ ଘରେ ତ ଆଜି ଦେଶୀ କଙ୍କଡ଼ା, ତ ବିଲ କଙ୍କଡ଼ା, ଯେଉଁ କଳା କଳା କଙ୍କଡ଼ା, ସେଇ କଙ୍କଡ଼ା ଆମ ଘରେ ଆଜି ହେଉଛି, ଆଉ କୋକୋଲି ମାଛ ଭଜା। ତ ଟିକେ ଛାତ ଉପରକୁ ପଳେଇ ଆସିଲି, କାହିଁକିନା 10ଟା ବାଜିଲାଣି। ତ କୁହୁଡ଼ି ଛାଡ଼ି ନଥିଲା, ଏବେ ଛାଡ଼ିଲା, ଖରା ଆସିଲା, କାହିଁକିନା ଆଜି ବହୁତ କୁହୁଡ଼ି ପଡ଼ିଥିଲା। କ'ଣ କ'ଣ ହେଲା? ଭୋକ ହେଲାଣି ଛୁଆକୁ ମୋର, ଭୋକ ହେଲାଣି। ଚାଲ ତଳକୁ ଚାଲ, ଖାଇବୁ। ଆରେ ଉପରେ ରହିଲେ କ'ଣ ଖାଇବୁ? ଉପରେ ରହିଲେ କ'ଣ ଖାଇବୁ? ତ ବିଲେଇ ଆସି ସବୁବେଳେ ଏଠି ରହୁଛି, କିନ୍ତୁ ତଳେ ଜମା ରହୁନି। ତଳେ ତ କାହା ମାନଙ୍କ ସହିତ ବୁହାରେ ପଡ଼ୁନି, ସେଥିପାଇଁ ସିଏ ଆସିକି ଉପରେ ରହୁଛି। ଦେଖନ୍ତୁ, ସିଏ ପଳେଇ ଆସିଲା ମୋ ପାଖକୁ ବୋଲି ଏଠି ଜଲ୍ଦି ବି ପଳେଇ ଆସିଲା ମୋ ପାଖକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ତ ଏବେ ମାଛ ଭାଜିକି ଥୋଇ ଦେଇଛି। ତ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ଖାଇବି ଏବେ। ଆଉ କଙ୍କଡ଼ା ବି ବେସର ଦେଇକି ଝୋଳ, କାହିଁକିନା ଆମର ଯେତେବେଳେ ବି ଯେଉଁ ଜିନିଷଟା ଆସୁ, ଖାଲି ଚିକେନ୍ ମଟନ୍କୁ ଛାଡ଼ିକି ଆଉ ସବୁ ବେସର ଦିଆ ତରକାରୀ ଖାଇବେ। କାହିଁ ମସଲା ମସଲି ଖାଇଲେ ଚିଡ଼ୁଛନ୍ତି, ଭଲ ଲାଗେନି ତାଙ୍କୁ ସେ ମସଲା ମସଲି। ଗଡ଼ୁଛି। ଚାଲନ୍ତୁ ତଳକୁ ଯିବା, ଆଉ ମୁଁ କ'ଣ କରୁଛି କ'ଣ ନାହିଁ ତ ଦେଖିବା। କାହିଁ ଖାଲି ପାଖକୁ ପଳେଇ ଆସୁ, ଖାଲି ପାଖକୁ ପଳେଇ ଆସୁଛି, ଖାଲି ପାଖକୁ ପଳେଇ ଆସୁଛି। ଚାଲ ତଳକୁ ଚାଲ, ଖାଇବୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ତ କମେଣ୍ଟ ଜରିଆରେ ଜଣାନ୍ତୁ, ଆଉ ମୁଁ ନିଶ୍ଚିତ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିଦେବା, ଷ୍ଟାର୍ଟ କରିଦେବା, ଆଉ ବେଶୀ ଗପିବାନି। ତ ଗପିଲେ ତ ବହୁତ ଏମିତି ବହୁତ ସାରା ଗପିବାକୁ ଟାଇମ୍ ବି ଅଛି, ଦିନ ବି ଅଛି। ତ ମୁଁ କୁଆଡ଼େ ବି ଯିବିନି, ସବୁତକ ମୋର ସୁଖ ଦୁଃଖ ଭଲ ମନ୍ଦ ସବୁଥିରେ ମୁଁ ଭିଡ଼ିଓ ଆପଣଙ୍କୁ ପୁରା ସେୟାର କରିବି। ତ ଆପଣ ମୋ ସାଥିରେ ହିଁ ଥାଆନ୍ତୁ ଆଉ ସବୁବେଳେ ଏମିତି ଭଲ ପାଇବା ସପୋର୍ଟ କରନ୍ତୁ। ମୁଁ
ଦେଖନ୍ତୁ, କୋକୁଲି ମାଛ ଭଜା ମୋର ସରିଗଲା। କଳା କଳା କଙ୍କଡ଼ା। ତ ଏଇଟା ଚିଲିକା କଙ୍କଡ଼ା କି ପୋଖରୀ କଙ୍କଡ଼ା ମୁଁ ଜାଣିନି, କିନ୍ତୁ ଏଇଟା ଦେଶୀ କଙ୍କଡ଼ାଟା। ଏଇଟା ତା ବସ ବାହାର କରୁଛି। ଏଇଟା ଲୁଣ ହଳଦୀ ଗୋଳେଇ ଦେବା, ତାପରେ ଭାଜିବା ଦେଇକି। ଲୁଣ ହଳଦୀ ଗୋଳେଇ ଦେଲି। ତେଲ ଏଠି ତାତିଗଲାଣି।
କଳା କଙ୍କଡ଼ା ବେସର ହବ, ଆସନ୍ତୁ ଖାଇବେ। ଯେଉଁମାନଙ୍କୁ ଏଇ କଙ୍କଡ଼ାଟା ପସନ୍ଦ, ତ ଆସନ୍ତୁ ଖାଇବେ।
କଙ୍କଡ଼ା ଭଜା ତ ମୋର ଅଲରେଡ଼ି ଭଜା ସରିଗଲା। ତ ଏବେ ତରକାରୀ କରିବି, କାହିଁକିନା ଯାଉ ସେପଟେ ସୋରିଷଟା ତ ବେସରଟା ଯୋଗାଡ଼ କରିଦେବି, ତାପରେ ବାଟିବି। ଆଉ ଏପଟେ ଭାତ ଫୁଟୁଛି ପୁରା ଟକମକ ଟକମକ ହେଇକି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଟମାଟୋକୁ, ଦେଶୀ ଟମାଟୋକୁ ଦଳି ଦେଇଛି। ବହୁତ ଖଟା କିନ୍ତୁ ଏ ଟମାଟୋ। ଆଉ ଲୁଣ, ଲଙ୍କା, ରସୁଣ, ତେଲ ପକେଇକି ଦଳି ଦେଇଛି। ତ ମୁଁ ଖାଇନି ନା, ଭୋକ ହେଲାଣି ଜୋରସେ। ଆଉ ପଖାଳ ସହିତ ଟମାଟୋ ଦଳା। ଆସନ୍ତୁ, କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଭାତ ସହିତ ଡାଇରେକ୍ଟ ଗୋଳେଇଦେଲି, ଆଉ ପଖାଳ ଭାତ ତ ଗରମ ଭାତ ଯୋଡ଼େ ମିଶେଇକି ଡାଇରେକ୍ଟ ଗୋଳେଇଦେଲି। ଆଉ ତା ସାଙ୍ଗେ ମାଛ ଭଜା, କୁକୁଲି ମାଛ ଭଜା। ମୋ ଛୁଇଁ ଆଉ କଦଳୀ, ତ ଦେଶୀ କଦଳୀ ତ ଭାଉଜ ଜଣେ ଦେଇଥିଲେ, ଆଉ ଛୁଇଁ ଦେଶୀ ଛୁଇଁ ବିକା ଆସିଥିଲା, ତ ମୁଁ ଆକୁ ସିଝେଇକି ନେଇଛି, ତ ଭାଜିବି ସାଧାରେ, ଆଉ ତାପରେ କଙ୍କଡ଼ା ବେସର କରିବି। ଚାଲନ୍ତୁ ଭାଜିବା। ଏଠି ଛୁଇଁ ଆଳୁ ଭଜା ମୋର ସରିଗଲା। ଦେଖନ୍ତୁ କଙ୍କଡ଼ା ଏଠି ଦେଖନ୍ତୁ, ସବୁ ମସଲା ଯୋଗାଡ଼ି ଦେଲି ଆଉ ପାଣି ଦେଇଦେଲି, ଟମାଟୋ ପକେଇଦେଲି, ଆଳୁ ପକେଇଦେଲି। ଆକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ପୁଅ ସେଠି ଗାଡ଼ି ଧୋଉଛି କେମିତି, ସ୍କୁଟି। ଏବେ ରେଡ଼ି। ଆସନ୍ତୁ ଦେଶୀ କଙ୍କଡ଼ା ଖାଇବେ, ଛୋଟ ବିଲ କଙ୍କଡ଼ା। ସାଙ୍ଗମାନେ, ଆପଣମାନେ ଖାଇସାରିଲେଣି? ଆଉ ମୋର ତ ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ତ କାମ ଥିଲା ବାବୁଙ୍କର। ଆଉ ତ 4ଟା ହେଇଗଲା, ଏଇ ଜଷ୍ଟ ଖାଇକି ଉଠିଲେ, 4ଟା ବାଜିଗଲାଣି ଅଲରେଡ଼ି। ତ ଆପଣମାନେ ଖାଇସାରିଲେଣି? ତ ଖାଇ ତ ସାରିବେଣି, ତ 2ଟା 3ଟା ବେଳୁ ଖାଇସାରିବେଣି। ମୋର ପୁରା ଲେଟ୍ ହେଇଗଲା ଆଜି। ସରସ୍ୱତୀ ପୂଜା ଆସିଲାଣି, ତ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବାର ଅଛି, ତ ସେଥିପାଇଁ ମୁଁ ଯିବି। ଆମ ଭାଉଜ ଡାକିଛନ୍ତି, ତ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କ ସହିତ ଦେଖା ହେବି।
ସାଙ୍ଗମାନେ, ଗୁଡ୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ ଏବେ ବାହାରି ପଡ଼ିଲି ତ କିଛି କିଣାକିଣି କରିବା ପାଇଁକା। ତ ନେକ୍ସଟ ମୁଁ କହିଥିଲି ଆଉ ତ ଏବେ ବାହାରିଲେ ତ ଆମ ଖୁଡ଼ି, ଭାଉଜ, ପିଲାମାନେ ସମସ୍ତେ ବାହାରିଲୁ। ପୁଅ ଯିବ ବାବା ସାଙ୍ଗରେ, ତ ତା ପାଇଁ ଡ୍ରେସ୍ କିଣା, କାହିଁକିନା ମୁଁ ତା ପାଇଁ ଆଜି ପର୍ଯ୍ୟନ୍ତ ଡ୍ରେସ୍ ମୁଁ କିଣିପାରିନି, କାହିଁକିନା ତାଙ୍କ ବାବା ତାଙ୍କ ପାଇଁ, ପୁଅ ପାଇଁ କିଣନ୍ତି, ଆଉ ମୁଁ ବି କିଣିପାରେନି। ମୁଁ ଖାଲି ମୋ ଡ୍ରେସ୍ ଯାହା ମୁଁ କିଣେ ସେତିକି ତ।
କେତେଟା ଛୁଆ ଏଠି ଯାଉଛନ୍ତି ଦେଖନ୍ତୁ। ଆଗରେ ତିନିଟା, ଇଏ ଗୋଟେ ଛୁଆ। ସବୁ ଦାଣ୍ଡକୁ ବାହାରିଲୁ, ଆସନ୍ତୁ ଯିବେ ଦାଣ୍ଡରେ ଦେଖା ଦେଖି ହବା ପୁରୀ ମନ୍ଦିର ପାଖରେ। ଚମ୍ପେଇ ମାନେ ସବୁ ଚାଲିକି ଯାଉଛନ୍ତି ଧୀରେ ଧୀରେ।
କେତେ କେତେ ଭକ୍ତମାନେ ଆସିଛନ୍ତି। ତ ଦେଖନ୍ତୁ, ପୁରୀ ମନ୍ଦିର ପୁରା ଭିଡ଼।
ଟପ୍ସ ଅଛି ଆଉ।
ନା ନା ନା, କୋଉଟା ନାଇଁ, ଇଏ ଛୋଟଟା କଣ?
ଦେଖ, ଥୁଆ ହେଇଛି, ଦେଖ, ଏଇଟା ଦେଖ, ଏଇଟା ଦେଖ, ଏସବୁ ଟପ୍ସ ଥୁଆ ହେଇଛି।
ଆସନ୍ତୁ, ନଡ଼ିଆ ପିଆଜ ସୋଲା ଖାଇବେ। 50 ଟଙ୍କା ନେବ? 50 ଟଙ୍କା ଆଉ ଚଳୁଛି? ଆମ ସାହି ଭିତର ଭାଇ ଇଏ। ମୁଢ଼ି ପାଗ ହେଉଛି, ଝାଲମୁଢ଼ି ପାଗ ବି ହେଉଛି, ଆଉ ବାକି ଗଜାମୁଗ ପାଗ ବି କରିକି ଦେଉଛନ୍ତି। ଏ ତ ସୋଲା ନଡ଼ିଆ ଆଉ ଏ ଧ, ଏ ଧ ମ, ଖାଇବୁନି।
ତୁ କଣ କରୁଛୁ? ଆମ ନୂଆ ଅଟୋ କିଣା ହେଲା, ତ ନୂଆ ଅଟୋରେ ସବୁ ଯାଉଛନ୍ତି। ମା ପିଲା ତିନିଟା ପ୍ୟାସେଞ୍ଜର। ଆମେ ଏପଟେ ଯାଉଛୁ, ବସିଛୁ।